ତ ଆମ ଘରେ ମୋ ମା ତ ମୋତେ ବର୍ଷେ ହେଇଥିଲା ଛାଡ଼ି ଚାଲିଗଲେ। ତେଣୁ ଆମେ ବାପ ପୁଅ ଆମ ଘରେ ରହୁଥିଲୁ। ତ ଆମର ନୀତିଦିନିଆ ଖାଇବା କହିଲେ ପଖାଳ ଆଉ ଆମ୍ବୁଲ ଟାକରା। ତ ସକାଳେ ଯେତେବେଳେ ବି ଖାଇବାକୁ ବସୁ, ବାପା ସବୁଦିନେ ସେ ଗୋଟେ କଥା ହିଁ କହନ୍ତି ମୋତେ ସବୁବେଳେ କି ଗୋଟେ ହିଁ ଜିନିଷ ଆମକୁ ଏଇ ଟାଇପ୍ର ଜିନ୍ଦଗିରୁ କାଢ଼ିପାରିବ, ଯେତେବେଳେ ତୁ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ବଡ଼ ଚାକିରି କରିବୁ। ଗୋଟେ ମେଡ଼ିସିନ ଧର ଦିନକୁ 1 କେଜି ପ୍ରଡ୍ୟୁସ୍ କରାଯାଇ ପାରୁଛି, ତ ଆମେ ଏମିତି କିଛି ମେଥୋଡୋଲୋଜି କାଢ଼ିକି ଦେଉଛୁ ଯାହାଦ୍ୱାରା କି ଦିନକୁ 50 କେଜି ପାଇପାରୁ। I am Sesha Kisan. Basically, I am from Balasinga of Naktidol block of Sambalpur district. Currently, I am a final year student at National Institute of Science Education and Research, Bhubaneswar. And recently I finished my integrated MSc course at NISER, and now I am going to join a research associate at Georg August University of Göttingen, Germany. ଯଦି ସତ କହିବି, ମୁଁ କେବେ ବି ମାନେ କୌଣସି ଲକ୍ଷ୍ୟ ରଖିନଥିଲି କି ନାଇଁ ମୁଁ କେମିଷ୍ଟ୍ରି ହିଁ ରିସର୍ଚ୍ଚ କରିବି, କାହିଁକିନା ମୁଁ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡରୁ ଆସିଛି, ସେଟା ମୁଁ ସବୁବେଳେ ନିଜକୁ ଆଡ଼ଜଷ୍ଟ କରେ। ମୁଁ ସବୁବେଳେ ଭାବେ କି 2012ଟା ହେଉଛି ମୋ ଜିନ୍ଦଗିର ଗୋଟେ ଅନ୍ଧକାର ସମୟ। ତ ଛୋଟ ବୟସରୁ ହିଁ ବାପା ଯୁଆଡ଼େ ଯାଆନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ସେ ମୋତେ ଅଲଗା କାହା ହାତରେ ମୋତେ ଛାଡ଼ି ଦେଇକି ଯାଆନ୍ତିନି। ଇଭେନ୍ ସେ ଚାଷ କରିଗଲେ ମୋତେ ସାଙ୍ଗରେ ନେଇକି ଯିବେ, ମଜୁରୀ କରିଗଲେ ସାଙ୍ଗରେ ନେଇକି ଯାଆନ୍ତି ଏବଂ ଗାଈ ଚରେଇ ଗଲେ ବି ମୋ ସାଙ୍ଗରେ ଯାଏ। ତେଣୁ କମ୍ ସମୟ ଭିତରୁ କେମିତି ଭାତ ରନ୍ଧାଯାଏ, କେମିତି ପାଣି ଅଣାଯାଏ, କେମିତି ଝାଡ଼ୁ କରାଯାଏ, କେମିତି ଖତ ପକାଯାଏ, କେମିତି ବାସନକୁସନ ମଜାଯାଏ, କପଡ଼ା କଚାଯାଏ, ଏସବୁ ମୁଁ ଅତି କମ୍ ବୟସରୁ ଜାଣିଥିଲି। ତାପରେ ପରେ ପରେ ବାପା ଏଇସବୁ କଥା କହନ୍ତି। ଯେତେବେଳେ ମୁଁ ପଖାଳ କଂସାରେ ଖାଇ ବସିଥିବୁ, ବାପା ସବୁଦିନ କହିବେ କି ନାଇଁ, ମୁଁ ଚାହୁଁନି ତୁ ମୋ ଭଳିଆ ମୂର୍ଖ, ତୁ କିଛି ପାଠ ପଢ଼ିକି ନାହିଁ କିଛି ବଡ଼ ମଣିଷ ହେଲେ ଆମେ ଏଇ ଟାଇପ୍ର ଜିନ୍ଦଗିରୁ ଆମେ ବାହାରି ପାରିବା। ତ ମୁଁ ତାଙ୍କର ଏଇସବୁ କଥା ଗୁଡ଼ା ମୋତେ ବହୁତ ଇଫେକ୍ଟ ପକେଇଲା ଆଉ ମୁଁ ନିହାତି ଭାବରେ ମୁଁ ସ୍କୁଲ ଯିବା କଥା ଚିନ୍ତା କଲି।
ସେତେବେଳେ
ସବୁଦିନ ତ ମୁଁ ପ୍ରାୟ ସ୍କୁଲ ବି ଯାଇପାରୁନଥିଲି, କାହିଁକିନା ଘରେ ବାପା ଖାଲି ଏକଲା, ତ ସେ ଗାଈ ବି ଚରଉଥିଲେ, ଚାଷ ବି କରୁଥିଲେ। ତ ଚାଷ ଟାଇମ୍ରେ ପଡ଼ିଗଲେ ମୋତେ କହିବେ ଗାଈ ଚରେଇ ଯିବା ପାଇଁ। ତ ଅଲଗା ସାଙ୍ଗମାନେ ତାଙ୍କ ବହି ବସ୍ତାନି ଧରିକି ଯେତେବେଳେ ସ୍କୁଲକୁ ଯାଉଥିଲେ, ସେ ଟାଇମ୍ରେ ମୁଁ ମୋ ବହି ବସ୍ତାନି ଧରିକି ମୁଁ ସବୁବେଳେ ସବୁଦିନ ଗାଈ ଚରେଇ ଯାଏ।
ଡରୁଥାଇ ମନେ ଗୋ ଡରୁଥାଇ ମନେ ବାର ବାର ବାରୁଥାଇ ଯିବା ପାଇଁ ବନେ ମୁଁ କଳା ମାଣିକରେ।
ତ ମୁଁ ଭାବିଲି ମୁଁ କରିବି କ'ଣ? ଯଦି ମେଡ଼ିକାଲ ଇଞ୍ଜିନିୟରିଂ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ବି ମିଳିଲା, ସେମାନେ ବର୍ଷକୁ ଥରେ ଷ୍ଟାଇପେଣ୍ଡ ଦେବେ, ଏମିତି ନାଇଜର ଭଳିଆ ମାସକୁ ମାସ 5000 ଲେଖା ଦେବେ। ତେଣୁ ମୁଁ ସେ ମେଡ଼ିକାଲ ଇଞ୍ଜିନିୟରିଂ କେବେ ବି ତା କଥା ବି ଛାଡ଼ିଦେଲି। ତେଣୁ 2012ରେ ଯେତେବେଳେ +2 ପାସ୍ ଆଉଟ୍ ହେଲୁ, ମୁଁ ହିଁ ଏକମାତ୍ର ପିଲା ଥିଲି ଆମ କ୍ଲାସ୍ର ଯିଏକି ଅଲ୍ ଇଣ୍ଡିଆ 16 ର୍ୟାଙ୍କରେ ପାଇଥିଲା ନେକ୍ସଟ ଏକ୍ଜାମ୍ରେ। କିନ୍ତୁ ସେଇ ଟାଇମ୍ରେ ବାପାଙ୍କର ଦେହ ଖରାପ ହେଇଗଲା, ତାଙ୍କ ବ୍ରେନ୍ ଉପରେ ଯେଉଁ ଭେନ୍ ଥିଲା ସେଇଟା ଫାଟିକି କ୍ଲଟ୍ କରିଦେଲା। ସେଇ ବର୍ଷରେ ବାପା ବି ରହିଲେ ନାହିଁ କି ମୁଁ ସେଇ ବର୍ଷ ନାଇଜରରେ ମୁଁ ଆଡ଼ମିସନ୍ କରିପାରିଲି ନାହିଁ। ତ ସେଇଟା ମୋ ଜିନ୍ଦଗିର ଗୋଟେ ଡାର୍କେଷ୍ଟ ପାର୍ଟ କହିଲେ ଚଳେ। ତେଣୁ ସେଇ ବର୍ଷ ମୁଁ ନାଇଜରରେ ବି ଆଡ଼ମିସନ୍ କରିପାରିଲିନି। ନେକ୍ସଟ ବର୍ଷ ପୁଣି ନେକ୍ସଟ ଏକ୍ଜାମ୍ ଦେଲି ଆଉ ସେଥିରେ ଅଲ୍ ଇଣ୍ଡିଆ 15 ର୍ୟାଙ୍କରେ ରହିଲା ଜେନେରାଲ ର୍ୟାଙ୍କରେ, ଆଉ ମୁଁ ଯାଇକି ନାଇଜରରେ ଆଡ଼ମିସନ୍ କଲି। ନାଇଜରରେ ଆଡ଼ମିସନ୍ କଲା ପରେ ଯେତେ ଟଙ୍କା ମୁଁ ଉଧାର ଆଣିଥିଲି, ସମସ୍ତେ ଭାବିଲେ ଆମ ଟଙ୍କା ଫେରା। ସେଟା ସେମାନେ ଭାବନ୍ତି କି ମୁଁ ଚାକିରି କରୁଛି। ନାଇଜରରେ ଯେତେବେଳେ ଫାର୍ଷ୍ଟ ଇୟରରୁ ହିଁ ମୁଁ ରାନ୍ଧିବା ଷ୍ଟାର୍ଟ କଲି, ଟ୍ୟୁସନ୍ ଦୁଇଟା ପଢ଼ାଏ, ସକାଳେ ଥରେ ସନ୍ଧ୍ୟାରେ ଥରେ ଟ୍ୟୁସନ୍ ପଢ଼ାଏ। ଏମିତି କରି ଥାର୍ଡ଼ ଇୟର୍ ଭିତରେ ମୁଁ ସବୁକିଛି ଟଙ୍କା ମୁଁ ଫେରେଇଦେଲି। ଯେତେବେଳେ ଫୋର୍ଥ ଇୟର୍ରେ ଆସିଲି, ଯେତେବେଳେ ମୁଁ ଜାଣିଲି ମୋ ଭଉଣୀର ହାର୍ଟ ପେସେଣ୍ଟ, ସେଟା ହାର୍ଟ ପ୍ରୋବ୍ଲେମ୍ ଅଛି, ତ ମୁଁ ତାକୁ ନେଇକି ଏମ୍ସରେ ଯେତେବେଳେ ଦେଖେଇଲି, 7000 ପାଖାପାଖି ତାଙ୍କର ମାସକୁ ଯାଏ, କିନ୍ତୁ ମୋତେ ମାସକୁ 5000 ଲେଖା ମିଳୁଛି। ତ ମୁଁ କେମିତି ମେକଅପ୍ କରିବି? ତ ମୁଁ ଗାଁରୁ ମୁଗ ନେଇକି ଯାଏ, ସେଇଟା ଗଜା କରିକି ମୁଁ ସବୁଦିନ 10-15 ମୁଠା ଖାଇକି, ମୁଁ ସକାଳେ ଆଉ ଖାଏନି କି ବେଳାରେ ଖାଏନି କି ସନ୍ଧ୍ୟାରେ ବି ଖାଏନି, ଡାଇରେକ୍ଟ ରାତିରେ ଆସିକି ଖାଏ। ତ ଏମିତି ଭାବେ କି ମୋ ଭଉଣୀ ଯଦି ମୁଁ ନ ଖାଇକି ସେ ବଞ୍ଚି ଯାଉଛି, ତାଠୁ ଆଉ ବଡ଼ କଥା ବା ବଡ଼ ଖୁସିର କଥା କ'ଣ? ବେସିକାଲି ଅର୍ଗାନିକ୍ କେମିଷ୍ଟ୍ରି ଉପରେ କାମ କରେ। ତାର ମୋର ସ୍ପେସିଫିକାଲି ଯଦି କହିବି ତ ଅର୍ଗାନୋମେଟାଲିକ୍ କେଟାଲିସିସ୍, ଯେଉଁଟାକି ଗୋଟେ ସିନ୍ଥେଟିକ୍ କେମିଷ୍ଟ୍ରିର ଗୋଟେ ପାର୍ଟ। ମାନେ ଆମେ industrial product simple organic reaction ଗୁଡ଼ାକୁ କେଟାଲିଷ୍ଟ ଡିଜାଇନ୍ କରିକି ସେଠିରେ କରିକି ଆମେ ପ୍ରଡକ୍ଟିଭିଟି କମ୍ ସମୟ ଭିତରେ ବେଶୀ କେମିତି କଢ଼ାଯାଇପାରିବ, ସେ ଉପରେ ଆମେ ଷ୍ଟଡି କରୁଛୁ ଜେନେରାଲି। ଏଇଟା ଷ୍ଟଡି କରିବା ପାଇଁ ମୁଁ ଜର୍ମାନୀର ଜର୍ଜ ଅଗଷ୍ଟ ୟୁନିଭର୍ସିଟିକୁ ମୁଁ ଯାଉଛି। ଆମେରିକାନ କେମିକାଲ ସୋସାଇଟି ବା ଆମେରିକାରେ ଯେଉଁ ବହୁତ ଗୁଡ଼ିଏ ଜର୍ନାଲ ପବ୍ଲିଶ ହୁଏ ଏମିତି ରିସର୍ଚ୍ଚ ବାବଦରେ, ତ ସେଥି ମଧ୍ୟରୁ ଟପ୍ ଜର୍ନାଲ ମଧ୍ୟରୁ ମୁଁ ଯେଉଁ ଦୁଇଟା ଯାକ ଯେଉଁ ପେପର ପବ୍ଲିଶ କରିଛି, ସେଇଟା ହେଉଛି ଆମେରିକାନ କେମିକାଲ ସୋସାଇଟି, ଯାହାର ଇମ୍ପାକ୍ଟ ଫ୍ୟାକ୍ଟର ହେଲା 11.3। ଯେହେତୁ ମୁଁ ଅଲରେଡ଼ି ଦୁଇଟା ପବ୍ଲିକେସନ୍ ଅଛି ବା ଦୁଇଟା ମେଥୋଡୋଲୋଜି ମୁଁ ଡିସ୍କଭର କରିକି ଆମେରିକାନ ଜର୍ନାଲକୁ ମୁଁ ଦେଇସାରିଲିଣି, ସେଇଟାକୁ ଦେଖିକି ସେମାନେ ଭାବିଲେ କି ଏ ପିଲା ଭିତରେ କିଛି ଅଛି, ତେଣୁ ୟାକୁ ନେଲେ କିଛି ଫାଇଦା ହେବ କିମ୍ବା ଆମ ପାଇଁ ଭଲ କାମ କରିକି ଦେବ। ତେଣୁ ମୋତେ ମେନଲି ଜର୍ମାନୀରେ ଏଥିପାଇଁ ଚାନ୍ସ ମିଳିଲା। ଶେଷରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିହାତି ଭାବରେ ଧନ୍ୟବାଦ ଦେବି, କାହିଁକିନା ସେ ମୋତେ ଦରକାର ଟାଇମ୍ରେ ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି। ଏସ୍ପେସିଆଲି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଡାକିକି ଯେଉଁ ଆଦରରେ ମୋତେ ସପୋର୍ଟ କରିଛନ୍ତି, ତେଣୁ ମୁଁ ବହୁତ ବହୁତ ଦୂର ଋଣୀ ଆଉ ବହୁତ ବହୁତ ଧନ୍ୟବାଦ।